ରୋଜଗାର ଦେଇଛି ପିଜୁଳି। ପିଜୁଳି ଚାଷ କରି ରୋଜଗାର କରିବା ସହ ଅନ୍ୟ ପରିବାରକୁ ରୋଜଗାର ଦେଇପାରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ରଣ୍ଡା ଗ୍ରାମରେ ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ ଗଲା ସମୟରେ ରଣ୍ଡା ଗାଁ ନିକଟରେ ନଜର ପଡ଼ିଲା ଏକ ବଗିଚା। ସୁନ୍ଦର ଭାବରେ ବଗିଚାକୁ ସଜାଯାଇଛି। ତିନି ଚାରୋଟି ଲୋକେ କାମ କରୁଛନ୍ତି। ପଚାରିବାରୁ ଜଣାପଡ଼ିଲା, ଏହା ଏକ ବହୁମୁଖୀ ଚାଷ କ୍ଷେତ୍ର। ନାନା ପ୍ରକାରର ଫଳ, ଫୁଲ ଏବଂ ପରିବା ଚାଷ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସହର ତେଲିଗୋଠପଡ଼ା ବାସିନ୍ଦା ଅଭିଷେକ କ୍ଷେତି ତାଙ୍କର ପୈତୃକ ଜମିରେ ବହୁମୁଖୀ ଚାଷ ପ୍ରକଳ୍ପ କରିଛନ୍ତି। ପିଜୁଳି ସାଙ୍ଗକୁ ନଡ଼ିଆ, କଦଳୀ, ସପୁରୀ, ଆତ, ବାଇଗଣ, ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ ଲଗାଇଛନ୍ତି। 2019ରୁ ସେମାନେ ଏହିସବୁ ଚାଷ କରୁଛନ୍ତି। ତେବେ ଗତଥର 5 କୁଇଣ୍ଟାଲ ପିଜୁଳି ଉତ୍ପାଦନ ହୋଇଥିବା ବେଳେ ଚଳିତ ଥର 7 କୁଇଣ୍ଟାଲ ପିଜୁଳି ଉତ୍ପାଦନ ହୋଇଥିବା କହିଥିଲେ। ସେଠାରେ ଆହୁରି ବିଭିନ୍ନ ପ୍ରକାର ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବକ।
ମୋ ନାଁ ହେଲା ଅଭିଷେକ କ୍ଷେତି। ମୁଇଁ ତେଲିଗୋଟପଡ଼ା, ବଲାଙ୍ଗୀର ଆମେ ବିଲଙ୍ଗ କରୁଛୁ, ବଲାଙ୍ଗୀର ଏକା ପ୍ରପର। ତ ଏଇ ଜାଗାଟା ଆମର ଥିଲା ଏଇନା ବାପା, ତାଙ୍କର ବାପା କିଣିଥିଲେ, ଅଜା କିଣିଥିଲେ। ତ ସେ ଟାଇମ୍ରେ ଜମିଟା ଥିଲା। ଆମେ ଏଇନା ଧାନ ଚାଷ ହଉଥିଲା ଆକ୍ଚୁଆଲି, ବଟ୍ ସେତେ ପ୍ରଫିଟେବଲ୍ ନାଇଁ ହେଲା ଆଉ ନାଇଁ କିଛି କରାର। ତ ବାପା ବଡ଼ବାପା ଦୁଇ ଜଣ ଏବେ ରିଟାୟାର ହେଲେ, ତ ଆମେ କିଛି ନୂଆ କିଛି କରବା ଲାଗି ଟ୍ରାଏ କଲୁ। ତ ଆମେ ଏଇନା ଫ୍ରୁଟ୍ ଷ୍ଟାର୍ଟ କଲୁ। ଫ୍ରୁଟ୍ ଷ୍ଟାର୍ଟ କଲୁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କଲୁ NMK 1 golden, ଏଇଟା କଷ୍ଟର୍ଡ ଆପଲ୍। ତ ସେଟା ହେତ୍କି ସକ୍ସେସ୍ ନାଇଁ ହେଇପାରିଲା। ସୋ ତାପରେ ଆମେ ଏବେ ଗୁଆଭା କରୁଛୁ। ଗୁଆଭା ବ୍ରିଡ୍ ହେଲା ଆମର ଏଇଟା VNR ବିହି। ତ ସେଟା ଏବେ ଠିକ୍ ଅଛି। ତ ତାର ସାଙ୍ଗେ ସାଙ୍ଗେ ଆମେ କିଛି କୋକୋନଟ୍ ପ୍ଲାଣ୍ଟ ଲଗେଇଛୁ 150ଟା, ଇଣ୍ଟର କ୍ରପିଂ କରିଛୁ, ରଜନୀଗନ୍ଧା ଫ୍ଲାୱାର, ର ବାନାନା ଲଗେଇଛୁ। ତ ସେଟା ସବୁ କରୁଛୁ ଆମେ ଏଇନା। ପ୍ଲସ୍ ଏଥିରେ ଆମକୁ ଆମେ ପାଣି ଲାଗି ଆମେ ଡ୍ରିପ୍ ଇରିଗେସନର ୟୁଜ୍ କରୁଛୁ, ଯେନ୍ଟାକି ଆମର ହର୍ଟିକଲଚର ବାଲା ଆମକୁ ପ୍ରୋଭାଇଡ଼ କରିଥିଲା। PM ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସେଟା ମିଳିଥିଲା ଆମକୁ। ଆମର ଏଇନା ଅଲମୋଷ୍ଟ 3 ବର୍ଷ ହେଇଗଲାନ ଫାର୍ମକେ। ତ ଆମର 7ରୁ 8 ଲୋକ ସବୁବେଳେ ଏଇନା କାମ ହିଁ କରୁଛନ୍, ବୋଲେ ସେମାନେ ରେଗୁଲାର ଆମର ଏଇନା ଅଛନ୍। ଆମେ ତାଙ୍କୁ ସବୁ ଫେସିଲିଟି, ଖାନା ପିନା ସବୁ ଇଏ କରିକି ସେମାନେ ରହୁଛନ୍। ଆମର ଏଇ ବୁବେଲ ଆଉ ରଣ୍ଡା ଗାଁର ସେମାନେ ବିଲଙ୍ଗ। ମୁଇଁ ଏଇଟାକେ ଆଉ ଟିକେ ବଢ଼ାବା ଲାଗି, ଏଇଟା ଅଲମୋଷ୍ଟ 4-5 ଏକର ଏବେ ହଉଛି ଆମର। ତ ମୋର ଏଇଟା ଟୋଟାଲ ଲ୍ୟାଣ୍ଡ ଅଛି 12 ଏକର୍ସ। ତ ମୁଇଁ ସେଟାକେ ପୁରା ଏକ୍ସଟେଣ୍ଡ କରବା ଲାଗି ପ୍ଲାନ୍ କରୁଛେ ନେକ୍ସଟ 2-3 ମନ୍ଥସରେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।